ସମାଧାନ କରନ୍ତୁ, ବେଆଇନ କାମ କରନ୍ତୁନି କହୁଛି।
ଶୁଣ, ରେକର୍ଡ ଯାର ଜାଗା ତାର।
ରେକର୍ଡ କେମିତି ହେଲା? ରେକର୍ଡ କେମିତି ହେଲା ଜାଗା? ଆଁ? ସେଇଟା ତଦନ୍ତ କରାଯାଉ, ତାପରେ ଯାଇକି ଜାଗା ଫାଡ଼ାଉ। ପ୍ରତିଦିନ ପର୍ଯ୍ୟନ୍ତ ରାସ୍ତା ଅଛି।
ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଣଲୋଇ ପଞ୍ଚାୟତ ଅନ୍ତର୍ଗତ କଣଲୋଇ ଗ୍ରାମର ସୁଲୋଚନା ବେହେରା ସ୍ୱାମୀ ଡିଲେଶ୍ୱର ନାୟକ ଗତ 17/5/2022 ତାରିଖରେ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟରେ ନିଜ ଗ୍ରାମରେ ଥିବା ଖାତା ନମ୍ବର 973/32 ପ୍ଲଟ ନମ୍ବର 3199କୁ ଚିହ୍ନଟ କରିବା ପାଇଁ ଦରଖାସ୍ତ କରିଥିଲେ। ଏହାପରେ ନିର୍ଦ୍ଦେଶ କ୍ରମେ କଣଲୋଇ ରେଭିନ୍ୟୁ ଇନ୍ସପେକ୍ଟର ବାଗେଡ଼ିଆ ଫାଣ୍ଡି ହାବିଲଦାର ପ୍ରଭଞ୍ଜନ ମହାନ୍ତି ନିଜ ସହଯୋଗୀକୁ ଧରି ସେହି ଜାଗାକୁ ଚିହ୍ନଟ କରିବାକୁ ଆସିଥିଲେ। ସେ ଆପୋଷ ବୁଝାମଣା ମାଧ୍ୟମରେ ଏହାକୁ ସମାଧାନ କରିବାକୁ ଚାହିଁଥିଲେ। ହେଲେ ଜାୟତ୍ରୀଙ୍କ ପରିବାର ଲୋକେ ଶେଷ ମୁହୂର୍ତ୍ତରେ ରାଜି ହୋଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ହାବିଲଦାର ପ୍ରଭଞ୍ଜନ ମହାନ୍ତି ବାବୁ ସଜାରେ ଥିବା ରାସ୍ତାକୁ ବନ୍ଦ କରିଦେବାକୁ ଡିଲେଶ୍ୱରକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଗ୍ରାମର ଜାୟତ୍ରୀ ନାୟକ ଓ ତାଙ୍କ ସ୍ୱାମୀ ମାଧବ ନାୟକଙ୍କ ଅଭିଯୋଗ ଯେ ସୁଲୋଚନା ବେହେରା ସ୍ୱାମୀ ଡିଲେଶ୍ୱର ନାୟକ ତାଙ୍କ ଶ୍ୱଶୁରଙ୍କୁ ପାଖରେ ରଖି ଚଞ୍ଚକତା କରି ତାଙ୍କ ନାମରେ ପ୍ଲଟ ନମ୍ବର 3199କୁ ନିଜ ନାମରେ କରାଇ ନେଇଛନ୍ତି, ଯେଉଁ ଜାଗାରେ କି ମାଧବ ନାୟକଙ୍କର ଅଧିକାର ରହିଛି। ସେ ଏହି ଜାଗା ଉପରେ ଦୀର୍ଘ 25 ବର୍ଷ ହେବ ତାଙ୍କର ଖଳା ଓ ଗାଈ ଗୁହାଳ କରିଛନ୍ତି ଓ ସେହି ପ୍ଲଟ ଉପରେ 4 ଫୁଟ ଓସାରର ଏକ ରାସ୍ତା ସଜାରେ ରଖାଯାଇଥିଲା, ଯେଉଁ ରାସ୍ତା ଉପରେ ସେମାନେ ଗ୍ରାମର ମୁଖ୍ୟ ରାସ୍ତାକୁ ବାହାରିଥାନ୍ତି। ମାତ୍ର ସଜାରେ ଥିବା ରାସ୍ତାକୁ ପୋଲିସ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାରୁ ଅଧିକ ବିଶୃଙ୍ଖଳା ଦେଖାଦେବାରୁ ସେଠାରେ ହଟହଟା ହୋଇ ପୁନର୍ବାର ରାସ୍ତା ଉପରେ ପୋତା ଯାଇଥିବା ପିଲରକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସ୍ଥାନଟି ବିବାଦୀୟ ହୋଇଥିବାରୁ ଚିହ୍ନଟ ପାଇଁ କୌଣସି ସମାଧାନ ହୋଇପାରିନଥିଲା ବେଳେ ସେପଟେ ଆର୍ଆଇ ଉକ୍ତ ଜମିକୁ ଚିହ୍ନଟ କରିବାରେ ନିରାଶ ହୋଇ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଏହାର ସମାଧାନ କରିବା ପାଇଁ ଦରଖାସ୍ତ କରିଥିଲେ।
ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ନାୟକ।
ଘର?
ଘର କଣଲୋଇ।
କ'ଣ ଘଟଣା ଇଏ ହେଲା କ'ଣ?
ଆଜି ଘଟଣା କ'ଣ ହେଇଛି, ଜାଗା ମାଟି ମୋ ଶ୍ୱଶୁର କିଣିଥିଲେ, ହେଲା, ଦୁଇ ଭାଇ ଭାଗ ହେଇଥିଲା। ମୁଁ ଖଳା ଗୁହାଳ କରିଛି। ତାପରେ ମୋ ଶ୍ୱଶୁର ତା ମନେ ମନେ ତା ବୋହୂ ମୁଣ୍ଡକୁ ଜାଗା ଲୋଭ ଦେଖେଇରି, ତା ପୁଅ ବୋହୂ ଲୋଭ ଦେଖେଇରି ବୁଢ଼ାକୁ ତାଙ୍କ ଭିତରକୁ ନେଇଗଲେ। ହେଲେ ମୋ ଶ୍ୱଶୁର ତା ବୋହୂ ମୁଣ୍ଡରେ ମୋ ଭାଗଟା ରେଷ୍ଟି କରିଦେଇଛି।
ହଁ ଯେ ମାଉସୀ, ଆଜି ତ ଆସିଥିଲେ ତହସିଲଦାରଙ୍କର ମାଜିଷ୍ଟ୍ରେଟ୍ ପାୱାର ନେଇକି RI ଆସିଥିଲେ, ପୋଲିସ ବି ଆସିଥିଲେ। ଏ ଯେଉଁ ଘଟଣାଟି କ'ଣ ହେଲା?
ଯେତେବେଳେ RI ଅଭିନ ପୋଲିସ ଆସିଥିଲେ, ସିଏ କହିଲେ ଯେ ଏ ଜାଗାଟା ରାସ୍ତା କଭର ହେବ। ମୁଁ କହିଲି କ'ଣ ପାଇଁ ରାସ୍ତା କଭର ହେବ? ନା ପଟା ଯାରେ ଜାଗା ତାରେ। ମୁଁ କହିଲି ପଟା କାରେ ଜାଗା କାରେ ମୁଁ ଜାଣିନି, କେବଳ ଏଇଟା ମୋ ଭାଗ ପଡ଼ିଛି, ମୋ ଖଳା ଅଛି, ଗୁହାଳ ଅଛି, ମୋ ଭାଗ। ସିଏ କହିଲା ନା ତୋ ଭାଗ ନୁହେଁ ଏଇଟା। ସୁଲୋଚନା ବେହେରା କହିଲା ମୋ ଶ୍ୱଶୁର ମୋ ନାଁରେ କରିଦେଇଛି, ଏଇ ଜାଗାଟା ମୋର, ଏଇଟା ତୋ ଜାଗା ନୁହେଁ, ତୁ ଖଳା ଗୁହାଳ ଉଠା। ପୋଲିସ କ'ଣ କହିଲେ? ପୋଲିସ କହିଲେ ଏଇଟା ଗୋଟେ ଜାଗା ମାଟି ତମ ଗୋଟେ କ'ଣ ଝାମଲା ଝାଟି ହେବ, ଏଇ ଜାଗାଟା ତୁ ଖୁସିରେ ଖୁସିରେ ତୋ ଭାଇକି ଭାଉଜକୁ ବୋହୂକୁ ଦେଇଦେ, ତାପରେ ଯେଉଁ ଖଳା ଗୁହାଳ ଭାଙ୍ଗିଦେ, ଗୋଟେ ରାସ୍ତା ଛାଡ଼ିଦେବା, ଆଉ ଏଇଟା ସବୁଦିନଙ୍କ ପାଇଁ ଗୋଟେ ଏଗ୍ରିମେଣ୍ଟ ରହିକିରି ରାସ୍ତାଟା ରହିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ କ'ଣ ଚାହୁଁଛି, ମୋର ନିହାତି ଆଇନ ଦରକାର, ମୋ ରାସ୍ତା ରହିବ, ଗୁହାଳ ରହିବ, ମୋର ନ୍ୟାୟ ଦରକାର।
ଖମ୍ବା କେତେ?
ଏଇଖୁଣି ମୋତେ ରାସ୍ତା ବନ୍ଦ କରିଦେଉଛି।
ଆମେ କେମିତି?
ପୋଲିସ ଆସିକିରି ନିଜେ ପୋଲିସ କହୁଛି ତୋ ଗୁହାଳରୁ ଗାଈ ଅନ୍ୟ ପଦାକୁ ବାନ୍ଧିଦେ, ଆଉ ତୁ ଖଳା ଗୁହାଳ ଭାଙ୍ଗିଦେ, ଆଉ ରାସ୍ତା ପୋଲିସ ଡିଲ ମାଷ୍ଟରକୁ କହୁଛି ଯେ ତୁ ରାସ୍ତା ବନ୍ଦ କରିଦେ। ଏଇଖୁଣି ଖୁମ୍ବା ପୋତା ହେଇଛି ରାସ୍ତାରେ, ମୁଁ ଠିଆ ହେଇଥିଲି, ଖୁମ୍ବା ପୋତିଲା ବେଳେ ମୁଁ ରାସ୍ତାରେ ଠିଆ ହେଇ ବନ୍ଦ କରିଛି। ଜବରଦସ୍ତ ସିଏ ବାଟ ଯୋଉ ବନ୍ଦ ଖୁମ୍ବା ପୋତିଛି ଆଉ।
ଏହାପରେ ଆମେ ଜାୟତ୍ରୀଙ୍କ ଅଭିଯୋଗ ମୁତାବକ ସୁଲୋଚନା ବେହେରା ଓ ତାଙ୍କ ସ୍ୱାମୀ ଡିଲେଶ୍ୱର ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ମାତ୍ର ସେ ମିଡିଆ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ କ'ଣ କହୁଛନ୍ତି ଶୁଣନ୍ତୁ।
ରିପୋର୍ଟ ଦେଲେ। ତେଣୁ ସରକାରୀ ହିସାବରେ ସେ କ'ଣ ରିପୋର୍ଟ ଦେଲେ, କ'ଣ ନଦେଲେ, ସେ ବିଷୟରେ ଆମକୁ ଜଣା ନାହିଁ ବା ଆମେ ମାନେ ମିଡ଼ିଆ ଆଗରେ କହିବାକୁ ଚାହୁଁନାହୁଁ। ସେ ଅଭିଯୋଗ କ'ଣ କରିଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ଅଛି, ସିଏ ତାଙ୍କର ସରକାରୀ ଭାବରେ ତାଙ୍କର ଉପରିସ୍ଥ ତହସିଲଦାର ହୁଅନ୍ତୁ, RDC ହୁଅନ୍ତୁ, ଯାହାକୁ ଜଣାଇବା କଥା ସେ ଜଣାଇ ପାରିବେ। ଆଉ କିନ୍ତୁ ଗୋଟିଏ ଜିନିଷ ସତ ଯେ ଜାଣି ଶୁଣି ସେ ଏଠି ଆକ୍ରୋଶମୂଳକ ଭାବରେ ବିଶୃଙ୍ଖଳା କରିଛନ୍ତି, ଯେଉଁ ବିଶୃଙ୍ଖଳା କି ସେମାନେ ପ୍ରଥମରୁ ଟାର୍ଗେଟରେ ଥିଲେ। ରାସ୍ତା ବାହାନା ଗୋଟେ, କାରଣ ରାସ୍ତା ଦେବା ପାଇଁ ଲେଖାପଢ଼ା ସରିଲା ପରେ ମଧ୍ୟ ଏଠାରେ ଜଣେ ସୁନାମଧନ୍ୟ ଓକିଲ ଦେବାନନ୍ଦ ନାୟକଙ୍କ ଉପସ୍ଥିତିରେ ନିଜେ ଦଲିଲ ପ୍ରସ୍ତୁତ କରିଥିଲେ ମଧ୍ୟ ସେମାନେ ଦସ୍ତଖତ କରିଥିଲେ। ଦସ୍ତଖତରେ ସ୍ପଷ୍ଟ ଭାବରେ ତାଙ୍କୁ ରାସ୍ତା ଦିଆଯାଇଥିଲା। ତାପରେ ମଧ୍ୟ ସେମାନେ ଗଣ୍ଡଗୋଳ କରିଥିଲେ, କାରଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଗଣ୍ଡଗୋଳ କରିବୁ ଏବଂ ଏଠି ମୁଣ୍ଡ ଗଡ଼େଇବୁ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ଠିକ୍ କ'ଣ ଭୁଲ କ'ଣ ଆପଣମାନେ ବିଚାର କରନ୍ତୁ।
Bureau report, Bahujan media.